ଚଳିତ ସପ୍ତାହରେ ଭାରତର ସର୍ବବୃହତ ପ୍ରତିରକ୍ଷା ଚୁକ୍ତି। ବାୟୁସେନାକୁ ମିଳିବ 114ଟି ରାଫେଲ୍ ଯୁଦ୍ଧ ବିମାନ। ୩.୨୫ ଲକ୍ଷ କୋଟି ଟଙ୍କାରେ କିଣିବାକୁ ହେବ ଡିଲ୍। ଭାରତରେ ପ୍ରସ୍ତୁତ ହେବ 100ଟି ରାଫେଲ୍ ବିମାନ। ରାଫେଲ୍ ଏକ ଦୁଇଟି ଇଞ୍ଜିନ୍ ବିଶିଷ୍ଟ ବହୁମୁଖୀ ଯୁଦ୍ଧ ବିମାନ। ଏଥିରେ ସ୍କାଲ୍ପ କ୍ରୁଜ୍ ମିସାଇଲ୍ ଏବଂ ମେଟୋର ଭଳି ଅତ୍ୟାଧୁନିକ କ୍ଷେପଣାସ୍ତ୍ର ଲଗାଯାଇପାରିବ, ଯାହା 250 କିଲୋମିଟରରୁ ଅଧିକ ଦୂରରେ ଥିବା ଶତ୍ରୁର ଘାଟିକୁ ସଠିକ୍ ଭାବେ ଧ୍ୱଂସ କରିବାର କ୍ଷମତା ରଖେ। ଲଦାଖ ସୀମା ଏବଂ ଅପରେସନ ସିନ୍ଦୁର ସମୟରେ ଏହି ବିମାନ ନିଜର ଶକ୍ତି ପ୍ରଦର୍ଶନ କରିସାରିଛି। ଫ୍ରାନ୍ସ ନିର୍ମିତ 114ଟି ରାଫେଲ୍ ଯୁଦ୍ଧ ବିମାନ କିଣିବା ପାଇଁ ପ୍ରାୟ ୩.୨୫ ଲକ୍ଷ କୋଟି ଟଙ୍କାର ଏକ ଚୁକ୍ତି ଚଳିତ ସପ୍ତାହରେ ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ଅନୁମୋଦିତ ହେବାର ସମ୍ଭାବନା ରହିଛି। ଚୁକ୍ତି ଅନୁସାରେ 114ଟି ରାଫେଲ୍ ଯୁଦ୍ଧ ବିମାନ ନିର୍ମାଣ ହେବ। ଏଥିମଧ୍ୟରୁ ପ୍ରାୟ 100ଟି ବିମାନ ଭାରତରେ ନିର୍ମାଣ ହେବ। ଫ୍ରାନ୍ସ ଏଥିପାଇଁ ଭାରତକୁ ଯୁଦ୍ଧ ବିମାନ ପ୍ରଯୁକ୍ତିବିଦ୍ୟା ଯୋଗାଇବ। ଟାଟା ଆଡଭାନ୍ସ ସିଷ୍ଟମ ଓ ଡାସଲ୍ଟ ମିଳିତ ଭାବେ ନିର୍ମାଣ କରିବେ। ହାଇଦ୍ରାବାଦରେ ଏହି ବିମାନର ବିଭିନ୍ନ ଯନ୍ତ୍ରାଂଶ ନିର୍ମାଣ ହେବ। 2028 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ନିର୍ମାଣ ଶେଷ ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବାୟୁସେନା ବ୍ୟତୀତ ଭାରତୀୟ ନୌସେନା ପାଇଁ ମଧ୍ୟ 26ଟି ରାଫେଲ୍ ଏମ୍ କିଣାଯିବ, ଯାହା ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ବିକ୍ରମାଦିତ୍ୟ ପରି ଯୁଦ୍ଧ ଜାହାଜରେ ନିୟୋଜିତ ହେବ। ଭାରତ ପାଖରେ ବର୍ତ୍ତମାନ 36ଟି ରାଫେଲ୍ ଯୁଦ୍ଧ ବିମାନ ରହିଛି। ଏହି ନୂତନ ଚୁକ୍ତି ସ୍ୱାକ୍ଷର ହେଲେ ମୋଟ ରାଫେଲ୍ ସଂଖ୍ୟା 186ରେ ପହଞ୍ଚିବ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ଭାରତ ଗସ୍ତ ପୂର୍ବରୁ ହୋଇପାରେ ଘୋଷଣା। ଚୀନ ଏବଂ ପାକିସ୍ତାନ ଭଳି ଦୁଇ ପଡ଼ୋଶୀ ଦେଶରୁ ଥିବା ଦ୍ୱିମୁଖୀ ବିପଦର ମୁକାବିଲା ପାଇଁ ରାଫେଲ୍ ଯୁଦ୍ଧ ବିମାନ ଭାରତୀୟ ବାୟୁସେନାର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। ପାକିସ୍ତାନର F-16 ବିମାନ ତୁଳନାରେ ରାଫେଲର ବୈଷୟିକ ଜ୍ଞାନକୌଶଳ ଯଥେଷ୍ଟ ଅଧିକ। ଚୀନ ସୀମାରେ ଥିବା ତିବ୍ବତ ମାଳଭୂମି ଅଞ୍ଚଳରେ ଚୀନର ଯୁଦ୍ଧ ବିମାନଗୁଡ଼ିକ ଅଧିକ ଓଜନର ଅସ୍ତ୍ରଶସ୍ତ୍ର ନେଇ ଉଡ଼ାଣ ଭରିବାରେ ଅସୁବିଧା ଭୋଗନ୍ତି। କିନ୍ତୁ ରାଫେଲ୍ କୋଲ୍ଡ ଷ୍ଟାର୍ଟ କ୍ଷମତା ସମ୍ପନ୍ନ, ଯାହା ଲଦାଖ ଭଳି ଅତି ଥଣ୍ଡା ଏବଂ ଉଚ୍ଚ ପାହାଡ଼ିଆ ଅଞ୍ଚଳରୁ ସହଜରେ ଯୁଦ୍ଧଯାତ୍ରା ଆରମ୍ଭ କରିପାରିବ। 114ଟି ନୂତନ ରାଫେଲ୍ ବିମାନ ବାୟୁସେନାରେ ସାମିଲ ହେବା ପରେ ଭାରତର ଆକାଶମାର୍ଗର ସୁରକ୍ଷା ଅଭେଦ୍ୟ ହୋଇଯିବ। ଫଳରେ ଚୀନ ଓ ପାକିସ୍ତାନ ସୀମାରେ ଭାରତୀୟ ସେନାର ପତିଆରା ବୃଦ୍ଧି ପାଇବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।